ମୁଁ ଆଜି ଡଗରା ସି ବିଚ୍ ଆସିଛି। ପୁରା ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ପୁରା ସମୁଦ୍ରର ପୁରା ଭ୍ୟୁ ଦେଖିପାରିବେ। ଆମେ ଏବେ ରାସ୍ତାରେ ଯାଉଛୁ ଡଗରା ସି ବିଚ୍। ମୁଁ, ଉଦୟ ଆଉ ମୋର ସେ ସାନ କକା, ଆମେ ତିନି ଜଣ ଯାଉଛୁ। ଆମ ଘରଠୁ 5 କିଲୋମିଟର ହେବ। ତ ଆମେ ଏବେ ରାସ୍ତାରେ ଯାଉଛୁ।
ହ୍ୟାଲୋ ଦୋସ୍ତ, welcome to my new blog. ଜୟ ଜଗନ୍ନାଥ। ମୁଁ ଆଜି ଡଗରା ସି ବିଚ୍ରେ ଅଛି। ଏଠି ଦେଖନ୍ତୁ, ପୁରା ନ୍ୟାଚୁରାଲ, ଏଠି କିଛି ବି ଇଏ ନାହିଁ ପୁରା। ଏବେ କିନ୍ତୁ ଆଗରୁ ଡଗରା ସି ବିଚ୍ରେ ଏମିତି ହେଉନଥିଲା, ଏବେ କିନ୍ତୁ ପୁରା ପୁରୀ ଭଳିଆ ପାଦ ତଳୁ ମାଟି ଖସିକି ପଳାଉଛି। ଯେମିତି ପୁରୀରେ କରେଣ୍ଟ ଅଛି କୁହନ୍ତି, ସେମିତି ତଳକୁ ଟାଣି ନେଇଯାଏ। ଏଇଠି ବି ଏବେ ସେମିତି ହେଉଛି, ପାଦ ତଳୁ ପୁରା ମାଟି ଟାଣିକି ନେଇଯାଉଛି। ପୁରା ନେଚର, ଭରପୁର ନେଚର, ବୁଲିବା ପାଇଁ ଜବରଦସ୍ତ ଜାଗା। କିନ୍ତୁ ଏଠି ଦୋକାନ ଫୋକାନ ଏତେ ଭଲ ନାହିଁ, ଛୋଟ ମୋଟ ଦୋକାନ ଅଛି। ଏଇଟା ଆମ ବାଲେଶ୍ୱର ଜିଲ୍ଲାରେ ପଡ଼େ। ବାଲେଶ୍ୱରଠୁ ପାଖାପାଖି 70 କିଲୋମିଟର ଡିଷ୍ଟାନ୍ସ ହେଇଯିବ। ପୁରା ସମୁଦ୍ର ଭିତରେ ଅଛି, ଆପଣମାନେ ଦେଖିପାରୁଥିବେ। ଆଉ ପୁରୀ ୟାକୁ କମ୍ପେୟାର କଲେ ପୁରୀଠୁ ଇଏ ବହୁତ ବେଟର। ଏଇଠି ଦୋକାନ ବଗେରା ନାହିଁ, ବହୁତ ଭଲ, ପୁରା ନ୍ୟାଚୁରାଲ ଜାଗା। ମୋତେ ପୁରା ପାଣି ଟାଣି ନେଇଯାଉଛି। ପାଦ ତଳୁ ମାଟି ଖସିଯାଉଛି, ପାଣି ପୁରା ମୋତେ ଏଠି ଟାଣିକି ନେଇକି ଯାଉଛି ତଳକୁ।
ଅଲଗା ସି ବିଚ୍ରେ କ'ଣ ଲୋକ ଥାଆନ୍ତି ଭର୍ତ୍ତି ହେଇକି, ଗାଡ଼ି, ଦୋକାନ ବଜାର ଭର୍ତ୍ତି ହେଇକି ଥାଏ।
ଏତେ ଜୋର ପ୍ରେସର ହେଉଛି ପାଣିର, ପାଣି ମୋତେ ପୁରା ଟାଣି ନେଇକି ଯାଉଛି।
ଏଇଟା ପୁରା ସାଇଲେଣ୍ଟ।
ପାଣି ଆସ୍ତେ ଆସ୍ତେ ଉପରକୁ ଆସୁଛି। ଆମେ ସେଠି ଉପରେ ବସିଥିଲେ, ପାଣି ବହୁତ ଦୂର ଯାଏଁ ପଳେଇ ଆସିଲାନି। ଆସ୍ତେ ଆସ୍ତେ ପାଣି ଥିଲା ବହୁତ ଦୂରରେ, ଏବେ ବହୁତ ଦୂର ଯାଏଁ ପାଣି ପଳେଇ ଆସିଲାନି। ଯଦି ଆସିନାହାନ୍ତି ତ କେବେ ଆସିକି ବୁଲିକି ଯାଆନ୍ତୁ। ମୁଁ ଅଛି ଆପଣମାନଙ୍କ ସହିତ, ଆପଣଙ୍କୁ ଫୁଲ୍ ସପୋର୍ଟ ପାଇଁ। ଏମିତିକା ନ୍ୟାଚୁରାଲ ଜାଗା ଆଉ କେଉଁଠି ଦେଖିବାକୁ ପାଇଥିବେ କି ନାହିଁ ମୁଁ ଜାଣିନି, କାହିଁକିନା ସବୁଆଡ଼େ କିଛି ନା କିଛି ସାଇଡ଼୍ରେ କଂକ୍ରିଟ୍ ବଗେରା ବଗେରା, ଦୋକାନ ବଗେରା ସବୁ ଅଛି, କିନ୍ତୁ ଏଠି କିଛି ବି ନାହିଁ। ଏଠି ପୁରା ନ୍ୟାଚୁରାଲ, କିଛି ବି ନାହିଁ। ଖାଲି ଏପଟ ସାଇଡ଼୍ରେ ଝାଉଁ ଗଛ, ଏପଟ ସାଇଡ଼୍ରେ ସମୁଦ୍ର, ଆଉ କିଛି ବି ନାହିଁ। ଦେଖନ୍ତୁ, ଏପଟ ସାଇଡ଼୍ରେ ଝାଉଁ ଗଛ, ଏପଟ ସାଇଡ଼୍ରେ ସମୁଦ୍ର, ମଝିରେ ଗୋଟେ ହାଇଟ୍ ବାଲା ଜାଗା ହେଇଯାଇଛି। ଆପେ ସମୁଦ୍ରରେ ତ ଜାଣିଥିବେ, ଆପେ ଆପେ ବାଲି ପେଲିକି ଗୋଟେ ହାଇଟ୍ ବାଲା ଜାଗା ଗୋଟେ ହେଇଯାଇଛି, ନହେଲେ ଆଉ କିଛି ବି ନାହିଁ। ଏଠି ଦୋକାନ ଅଛି ସେପଟ ସାଇଡ଼୍ରେ, ଏଇଠୁ ଟିକେ ଡିଷ୍ଟାନ୍ସରେ ଦୋକାନ ଅଛି, 10-20ଟା ଖଣ୍ଡେ ଦୋକାନ ଅଛି, ଛୋଟ ମୋଟ ଦୋକାନ ଅଛି, ନହେଲେ ଏମିତି ବେଶୀ କିଛି ନାହିଁ ଏଇଠି। ଆଉ ହୋଟେଲ ଦୁଇ ତିନିଟା ଏବେକୁ ହେଇଗଲାନି। ସେପଟ ସାଇଡ଼୍ ସମୁଦ୍ର ସାଇଡ଼୍ ଦେଖିଲେ, ଏଇଟା ପୁରା ଝାଉଁ ଗଛ ସାଇଡ଼୍, ମଝିରେ ଗୋଟେ ଟିକେ ହାଇଟ୍ ବାଲା ଜାଗା ଅଛି, ଏମିତି ଲମ୍ବା, ପୁରା ଲମ୍ବା ଲମ୍ବି ଜାଗା ଗୋଟେ ହାଇଟ୍ ବାଲା ଅଛି, ନହେଲେ ଆଉ ମଝିରେ କିଛି ବି ନାହିଁ। ତ ସେଇଟା ଜାଣିଥିବେ ସମୁଦ୍ର। ଏଇଟା ହେଇ ଦେଖନ୍ତୁ ସମୁଦ୍ର, ଏଇଟା ହେଉଛି ଝାଉଁ ଗଛ ସାଇଡ଼୍। ଏତିକି ଡିଷ୍ଟାନ୍ସ, 50 ମିଟର ଡିଷ୍ଟାନ୍ସ ହେବ। ତ ଏଠି ପୁରା 20 କିଲୋମିଟର ଭଳିଆ କି ବେଶୀ ହେବ କହିପାରିବିନି, ଡିଷ୍ଟାନ୍ସ ତ ମାପିନି ମୁଁ କେବେ, କିନ୍ତୁ 20 କିଲୋମିଟର ହେଇଯାଏ। ଯେଉଁଟା କଷାଫଳ ମୁହାଣ ଶୁଣିଥିବେ କି ନାହିଁ ମୁଁ ଜାଣିନି, ସେତେ ଯାଏଁ ହେଇଯିବ ପୁରା ଝାଉଁ ଗଛ। ତା ଆଗକୁ କ'ଣ ଅଛି ମୁଁ ଜାଣିନି, କାହିଁକିନା ସେପଟକୁ ମୁଁ କେବେ ଯାଇନି। ଏଇଠି ଆଗରେ ଆମେ ବାହାରିବା ପାଇଁ ରାସ୍ତା, ଏଠି ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଥିବ, ଦେଖୁଥିବ, ଛୋଟ ମୋଟ ପିଲର ସବୁ ଅଛି, ଲାଇଟ୍ ପୋଷ୍ଟ ଅଛି। ଆମେ ପଳେଇ ଆସିଛୁ, ଟିକେ ଆଗକୁ ପଳେଇ ଆସିଛୁ ବହୁତ, ତ ସେଥିପାଇଁ ଆପଣଙ୍କୁ କ୍ଲିୟର ଦେଖାଯାଉନଥିବ। ଏଇଟା ଆମର ଲାଇଟ୍ ପୋଷ୍ଟ ଅଛି, ସେଠି ବାହାରିକି ଯିବା ପାଇଁ। ଏଠି ଆମେ ଭିତରକୁ ପଳେଇ ଆସିଥିଲୁ, ତ ସେଠୁ ବାହାରିକି ଯିବା ପାଇଁ। ସେଠି ମୋର କାକା ୱେଟ୍ କରିଛନ୍ତି, ଆମର ଉଦୟ ଭାଇ ଆସିଥିଲେ, ଉଦୟ ଭାଇ ବି ୱେଟ୍ କରିଛନ୍ତି ମୋତେ।
ତାପରେ କାଳିଆକୁ ବି ବ୍ଲକ୍ ମାରିଛି, ମୋତେ ବି ବ୍ଲକ୍।
କାଳିଆକୁ ବ୍ଲକ୍ ମାରିଛୁ, ବ୍ଲକ୍ ମାରିଛୁ।
ବ୍ଲକ୍ ମାରିଛି, ନମ୍ବର ନୁହେଁ, ଇନଷ୍ଟାଗ୍ରାମରେ ବ୍ଲକ୍ ମାରିଛି।
ଇନଷ୍ଟାରେ ବ୍ଲକ୍।
ମୋତେ କଲ୍ରେ ବ୍ଲକ୍ ମାରିଲା।
ଆଉ ତତେ କଲ୍, ତାକୁ ଇନଷ୍ଟାର।
ଇନଷ୍ଟାର ତ ଅଛି ମୋର ହେଲା। କଲ୍ କଲି, ମୁଁ କହିଲି ବ୍ଲକ୍ ମାରିଛୁ।
ଆମେ ଏବେ ଘରକୁ ଚାଲିଲୁ, ସନ୍ଧ୍ୟା ହେବାକୁ ଗଲାନି, ପହଞ୍ଚିବାକୁ 10, 15, 20 ମିନିଟ୍ ଖଣ୍ଡେ ଲାଗିଯିବ। ତ ଏବେ ଆମେ ଘରକୁ ଯାଉଛୁ।
ଆମେ ଏବେ ଘରକୁ ଫେରିକି ରାସ୍ତାରେ ଅଛୁ।